ମାହାଙ୍ଗା ମାଟିରେ, ଯେଉଁ ମାଟିରେ କି ମହାନ ପୁରୁଷ ସବୁ ଜନ୍ମ ନେଇଥିଲେ, ମହାପୁରୁଷମାନେ ଜନ୍ମ ନେଇଥିଲେ, ନିଶ୍ଚିତ ଭାବରେ ଏ ମାଟିକୁ ସଲାମ କରିବା କଥା। ଆଜି ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ତାଙ୍କରି ନାଁରେ ଏଇ ସ୍କୁଲଟା, ବିଦ୍ୟାଳୟଟା ଅଛି, ଏ ଯେଉଁ ଅନୁଷ୍ଠିତ ହେଇଛି ଏବଂ ମୁଁ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ମାହାଙ୍ଗାର ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କୁ, ଏଭଳିଆ ଗୋଟେ କାର୍ଯ୍ୟକ୍ରମରେ ଗୋଟେ ମହାପୁରୁଷଙ୍କର ଶ୍ରାଦ୍ଧ ଦିବସରେ ଆଜି ଅତିଥି କରି ଡାକିଥିବାରୁ ମୁଁ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରୁଛି। ଆଶା କରିବି ଯେ ମହାପୁରୁଷମାନଙ୍କୁ କୋଉ ଭଳିଆ ସମ୍ମାନ ଦିଆଯାଏ, ପୂଜ୍ୟ ପୂଜାଙ୍କୁ କୋଉ ଭଳିଆ ସମ୍ମାନ ଦିଆଯାଏ, ଆମେ ସମସ୍ତେ ମାହାଙ୍ଗା ମାଟିର ଜନସାଧାରଣଠାରୁ ଶିଖିବା କଥା।
ପୁଣ୍ୟାତ୍ମା ପ୍ୟାରୀମୋହନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି ଏଠି ଆୟୋଜନ ହେଇଥିଲା, ମୁଁ ପ୍ରଥମେ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଏଭଳି ଏକ ମହାମନୀଷୀଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମ ମୋର ନିର୍ଦ୍ଦିଷ୍ଟ ମତ ଥିଲା, ଏଠି ତ କରାଯିବ, ତାଙ୍କ ଜନ୍ମ ମାଟିରେ ତ କରାଯାଉଛି, ତାକୁ ରାଜ୍ୟସ୍ତରରେ କରାଯିବା ଦରକାର। କାରଣ ରାଜ୍ୟସ୍ତରରେ ପ୍ୟାରୀମୋହନଙ୍କ ସ୍ମୃତିକୁ ରକ୍ଷା କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରୟାସ ହେଇନି। ଏଇଟା ସବୁଠୁ ବଡ଼ ବିଡ଼ମ୍ବନା। ଏବଂ ଏ ଅଞ୍ଚଳ, ମାହାଙ୍ଗା ଅଞ୍ଚଳର ସବୁ ବିଶିଷ୍ଟ ବ୍ୟକ୍ତିମାନଙ୍କର, ପୁଣ୍ୟାତ୍ମା ମାନଙ୍କର, ବାଗ୍ମୀମାନଙ୍କର ପ୍ରତିମୂର୍ତ୍ତିକୁ ଗୋଟିଏ ଜାଗାରେ ରଖାଯାଉ, ଯୋଉଠିକି ସମସ୍ତଙ୍କର ଆସିକି ସେମାନେ ଗବେଷଣା କରିପାରିବେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପାରିବେ। ଇଏ ଗୋଟେ ପ୍ରସ୍ତାବ ଥିଲା। ଏବଂ ପ୍ୟାରୀମୋହନଙ୍କ ସ୍ମୃତି କଟକ ଏବଂ ତାଙ୍କ ଗାଁ ଏଇ ଦୁଇଟି ଜାଗାରେ ସୀମିତ ନ ରହିକି ଆକୁ ସାରା ରାଜ୍ୟରେ ପାଳନ କରିବା ଦରକାର। ରାଜ୍ୟ ସ୍ତରରେ ପ୍ୟାରୀମୋହନଙ୍କ ସ୍ମୃତି ସଭା ପାଳନ ହଉ, ଏଇଟା ଥିଲା ଆଜିର ସଭାରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ। ତେଣୁ ଭାବୁଛି ରାଜ୍ୟ ସରକାର ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବେ। ପ୍ୟାରୀମୋହନଙ୍କ ପ୍ରତି ବର୍ତ୍ତମାନ ସୁଦ୍ଧା ମୋ ମତରେ ଅବହେଳା ପ୍ରଦର୍ଶନ କରାଯାଇଛି। ଯେଉଁଭଳି ତାଙ୍କର ଯେଉଁ ଅବଦାନ ସ୍ୱାଧୀନତା ସଂଗ୍ରାମ ସମୟରେ, ସେ ଅବଦାନକୁ ବର୍ତ୍ତମାନ ସୁଦ୍ଧା ଠିକ ଭାବରେ ତାଙ୍କର ପ୍ରତିଦାନ ଦିଆଯାଇନି ଏବଂ ତାଙ୍କୁ ଠିକ ଭାବରେ ମୂଲ୍ୟାୟନ କରାଯାଇନି। ଇତିହାସ ମଧ୍ୟ ତାଙ୍କ ବାବଦରେ ନୀରବ। ତେଣୁ ପ୍ୟାରୀମୋହନଙ୍କର ଯଥାର୍ଥ ମୂଲ୍ୟାୟନ କରାଯାଉ, ଇତିହାସରେ ତାଙ୍କର ସ୍ଥାନ ନିରୂପିତ କରାଯାଉ ଏବଂ ତାଙ୍କୁ ରାଜ୍ୟ ସ୍ତରରେ ଯଥାଯଥ ମାନ୍ୟତା ମିଳୁ।